ତ ପ୍ରତ୍ୟେକ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଫିଲ୍ମ ଡାଏରୀକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଏବଂ ଆପଣ ସମସ୍ତଙ୍କୁ ଆମ ସିନେମା ଜରିଆରେ ଆମେ ସମସ୍ତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରଜର ଶୁଭେଚ୍ଛା ଜଣାଉଛୁ।
ସାର୍, ନିଜ ମାଟିରେ ଏତେ ମାନେ ଆପଣଙ୍କୁ ଆଦୃତ ମିଳେ ଆଉ ଖୁସି ଲାଗିବା କଥା, କ'ଣ କହିବେ?
ନିଶ୍ଚିନ୍ତ ଭାବରେ, ଯେହେତୁ ଗଞ୍ଜାମ ମୋର ସହର।
ଆଜ୍ଞା, ଯଦି ଦେଖିବା ଇଏ ସେଇ ଭଲ ପାଇବା ଦଉଛନ୍ତି। ତିନି ତିନିଟି ମୁଭି ଆମେ ଯେତିକି ଦେଖିଲେ, ତାଠୁ ଇଏ ଗୋଟେ ନିଆରା ଭାବରେ ସ୍ୱାଗତ କରାଗଲା। ତ ସେଇ ସ୍ୱାଗତ ପାଇଁ ସାଧାରଣ ବାସିନ୍ଦାକୁ ଆପଣ କ'ଣ କହିବେ?
ମୁଁ ଧନ୍ୟବାଦ ଜଣେଇବି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି। ଏତେ ସାରା ଭଲ ପାଇବା କିଏ କାହାକୁ କାହିଁକି ବା ଦେବେ? ଯଦି ସେତିକି ଜଣଙ୍କୁ ନିଜର ନ ଭାବିବେ, ସେତିକି ଭଲ ପାଇବା କେବେ ମିଳିବନି। ତ ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ମୋର ପରିବାର ସଦସ୍ୟ ବୋଲି ମୁଁ ଭାବୁଛି ଏବଂ ଦର୍ଶକମାନଙ୍କ ପାଇଁ ଆମେ ଯେତିକି ବି ପରିଶ୍ରମ କରୁ ଆମ ସିନେମା ପାଇଁ, ଦର୍ଶକମାନଙ୍କ ପାଇଁ କରୁ ଏବଂ ପ୍ରତ୍ୟେକ ଲୋକ ଏଇ ସିନେମାକୁ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେବେ।
ସାର୍, କିଛି ଦର୍ଶକ ଆସିଥିଲେ କିନ୍ତୁ ଟିକେଟ୍ ମିଳିଲାନି।
ମୁଁ ଶୁଣିଲି, ବଟ୍ ମୁଁ ଆଉ ପୁଣି ଆସିବେ ସମସ୍ତେ, ପୁଣି ଦେଖିବେ। ନିଶ୍ଚିନ୍ତ ଭାବରେ ଏଇ ଫିଲ୍ମ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ। ସମସ୍ତଙ୍କୁ ମୁଁ ଏହା ହିଁ କହିବି ଯେ ଏଇ ସିନେମା ଆସିକି ଦେଖନ୍ତୁ, ପରିବାର ସାଙ୍ଗେ ଦେଖନ୍ତୁ, ରଜକୁ ଏନ୍ଜୟ କରନ୍ତୁ।
ଯେ ଆପଣ ଘୋଷଣା କରିବା ପୂର୍ବରୁ 2 ଦିନ ପୂର୍ବରୁ ଏ ଟିକେଟ ବିକ୍ରି କରିଛନ୍ତି, ଯାହା ଶୁଣିଲୁ ଆମେ ସହର କର୍ତ୍ତୃପକ୍ଷ ଘୋଷଣା, ଏବଂ 2 ଦିନ ପୂର୍ବରୁ ଆଉ ଆଜି ଏକ୍ସଟ୍ରା ମଧ୍ୟ ଟିକେଟ ମିଳିନି, ରାସ୍ତାରେ ବାହାରେ ଛିଡ଼ା ହେଇ ବସିଛନ୍ତି, ହଁ, ତଳେ ବି ବସିଛନ୍ତି।
thank you. ମୁଁ ଆଉ କିଛି କହିପାରିବିନି, କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏତେ ସାରା ଭଲ ପାଇବା। ବ୍ରହ୍ମପୁରରେ ସବୁବେଳେ ମୋତେ ଟିକେ ଅଧିକା ଭଲ ପାଇବା ମିଳିଛି, ଯେହେତୁ ମୁଁ ଗଞ୍ଜାମ ମାଟିର ପୁଅ। ବ୍ରହ୍ମପୁରରେ ମଧ୍ୟ ମୁଁ +2 ପାଠ ପଢ଼ିଛି। ଏଇଠୁ 60 କିଲୋମିଟର ମୋ ଘର। ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ସମସ୍ତେ ଡାଏରୀ ଫିଲ୍ମକୁ ଭଲ ପାଇବା ଏମିତି ଦେଉଥାନ୍ତୁ, ଆଗକୁ ଆହୁରି ଭଲ ଭଲ ସିନେମା ଆପଣ ସମସ୍ତଙ୍କ ପାଇଁ ଭେଟି ଦେବି।
ଆପଣଙ୍କର ଜଣେ ଫ୍ୟାନ୍ ଲିଟିଲ, ଯୋଉ କଥା କୁହାଯାଏ ମାଙ୍କେ, ସିଏ ମଧ୍ୟ ଆସିକି କୋଉଠି ନା କୋଉଠି ଆପଣଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ କହିଛନ୍ତି ଯେ ଆମେ ଟିକେ ଭିଡ଼ ଭିତରେ ତାକୁ ନେଇ
ଆଜ୍ଞା। ମୁଁ ତ ଆଶ୍ଚର୍ଯ୍ୟ ହେଲି ତାଙ୍କୁ ଦେଖିକି ଭିତରେ। ମୁଁ କହିଲି ସେ ଆସିଲେ କେମିତି ଏତେ ଭିଡ଼ ଭିତରେ? ବଟ୍ ଏନିୱେ, ଯାହା ହଉ, ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣ ସମସ୍ତଙ୍କ ପାଇଁ ଆମ ଆହୁରି ଭଲ ଭଲ ସିନେମା ଭେଟି ଦେବୁ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।